Hi friends, welcome back to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ବ୍ଲାଉଜରେ ଆସୁଥିବା ଗୋଟେ କମନ୍ ପ୍ରୋବ୍ଲେମ୍ ବିଷୟରେ ଜାଣିବା। ଆପଣ ଏହି ପିକ୍ଚରରେ ଦେଖିପାରୁଥିବେ, ଏଠି ବ୍ଲାଉଜର ପଛପଟ ସେଣ୍ଟରରେ ଟେକି ହେଇକି ରହିଛି, ସେଣ୍ଟରରେ ଏଠି ଗ୍ୟାପ୍ ରହିଛି। ବ୍ଲାଉଜରେ ଏହି ପ୍ରୋବ୍ଲେମ୍ କାହିଁକି ଆସିଥାଏ ଆପଣ ଜାଣିଛନ୍ତି? ବ୍ଲାଉଜର ବ୍ୟାକ୍ ପାର୍ଟରେ ଯେଉଁ ଟକ୍ସ ଦିଆଯାଏ, ତାର ସଠିକ୍ ଲମ୍ବା ଓ ଚଉଡ଼ା ଯଦି ଆପଣ ଦେବେନି, ତାହେଲେ ଏହି ପ୍ରୋବ୍ଲେମ୍ ଆସେ ଓ ଭଲ ଫିଟିଂ ମଧ୍ୟ ଆସେନି। ପ୍ରାୟ ବିଗନର୍ସ ମାନେ ଜାଣିପାରନ୍ତିନି କି କେତିକି ଡିଷ୍ଟାନ୍ସରେ ଟକ୍ସ ଦେବେ ଓ ତାର ଲମ୍ବା କେତେ ହେବ, ନ ଜାଣିକି ରଙ୍ଗ ପୋଜିସନରେ ଟକ୍ସ ଦିଅନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଏହା ବତେଇବି ଯେ ବ୍ୟାକ୍ ପାର୍ଟରେ ଟକ୍ସର ଲମ୍ବା ଓ ଚଉଡ଼ା କେତେ ରଖିବେ। ଆଉ ଆଜି ମୁଁ ଏଠି ବିନା ସୂତ୍ରରେ ଓ ସୂତ୍ର ସହିତ ତିନୋଟି ମେଥଡ଼ ଦେଖେଇବି ଆପଣ ଦେଖିବା ପାଇଁ। ଏଠି ମୁଁ ବ୍ଲାଉଜର ବ୍ୟାକ୍ ପାର୍ଟ କଟିଂକୁ ନେଇଛି। ଆପଣ ଜାଣିଥିବେ, ସବୁ ବ୍ଲାଉଜର ବ୍ୟାକ୍ ପାର୍ଟ ଓ ସ୍ଲିଭ୍ସର କଟିଂ ପ୍ରାୟ ସବୁ ବ୍ଲାଉଜର ସେମ୍ ହିଁ ହେଇଥାଏ। ଏଇଦର ଡବଲ କଟୋରୀ ହେଉ କିମ୍ବା ସିଙ୍ଗଲ କଟୋରୀ, ପ୍ରିନ୍ସେସ୍ କଟ୍ କିମ୍ବା ଡାର୍ଟ ବ୍ଲାଉଜ, ସବୁର ବ୍ୟାକ୍ ପାର୍ଟ ଓ ସ୍ଲିଭ୍ସ କଟିଂ ସେମ୍ ରହିଥାଏ, ଖାଲି ସାଇଜ୍ ଅନୁସାରେ ଡିଫରେଣ୍ଟ ଥାଏ। ଏହି ବ୍ୟାକ୍ ପାର୍ଟ କଟିଂର ଚେଷ୍ଟ 40 ଇଞ୍ଚ ଅଛି ଓ ୱେଷ୍ଟ ଲୁଜ୍ 36 ଇଞ୍ଚ ଅଛି। ଏବେ ମୁଁ ମେଥଡ଼ 1 ଦେଖେଇବି। ତା ଆଗରୁ 2 ଇଞ୍ଚ ଯେଉଁ ମାର୍ଜିନ୍ କଟିଂ ବେଳେ ନେଇଥିଲି, ତାକୁ ମୁଁ ମାର୍କ କରିଦେବି। ୱେଷ୍ଟ ଲୁଜିଂ 9 ଇଞ୍ଚରେ ମାର୍କ କଲି। ବ୍ୟାକ୍ ଟକ୍ସ ମାର୍କିଂ ପାଇଁ ଏହା ଜରୁରୀ ଅଟେ। ଏବେ ଇଞ୍ଚି ଟେପ୍କୁ ମିଡ଼ିଲ୍ ଫୋଲ୍ଡିଂରେ ରଖିକି ୱେଷ୍ଟ ଲୁଜ୍ 9 ଯାଏଁ ରଖନ୍ତୁ। ତାପରେ ଟେପ୍କୁ ଏମିତି ମଝିରୁ ଫୋଲ୍ଡ କରନ୍ତୁ। ତାପରେ ସେଣ୍ଟର ପଏଣ୍ଟ ମାର୍କିଂ କରନ୍ତୁ। ଏଠି ମୋର 9 ଇଞ୍ଚର ସେଣ୍ଟର ପଏଣ୍ଟ 4.5 ଇଞ୍ଚ ହେଲା। 4.5 ଇଞ୍ଚରେ ଗୋଟେ ମୁଁ ଦାଗ ଦେଲି। ତାପରେ ଏହି ପଏଣ୍ଟରୁ ଗୋଟେ ଲମ୍ବା ଗାର ଉପରକୁ ଟାଣିବା ବ୍ୟାକ୍ ଟକ୍ସ ପାଇଁ। ଏହାର ଲମ୍ବା କେତେ ରଖିବା ତାହା ବୁଝନ୍ତୁ। ଏବେ ଦେଖନ୍ତୁ, ଏଠି ବେକ ଲମ୍ବାରୁ ହାଫ୍ ଇଞ୍ଚ ନହେଲେ 1 ଇଞ୍ଚ ତଳକୁ ଟକ୍ସ ଗାର ଯେମିତି ରହିବ ତାହା ଧ୍ୟାନ ଦେବେ। ମ୍ୟାକ୍ସିମମ୍ 3ରୁ 6 ଇଞ୍ଚ ଭିତରେ ଟକ୍ସ ଦିଆଯାଏ। ଯଦି ଡିପ୍ ନେକ୍ ବନାଉଥିବେ, ତେବେ ସେହି ଅନୁସାରେ ଟକ୍ସର ଲମ୍ବା କମିବ। ନେକ୍ ଲେନ୍ଥ ଅଧିକା ହେଲେ ଟକ୍ସର ଲମ୍ବା ସେହି ଅନୁସାରେ ବଢ଼ିବ। ଏଠି ମୁଁ 4.5 ଇଞ୍ଚର ଲମ୍ବା ଗାର ଦେଲି। ଏବେ ଏହି ଟକ୍ସର ଚଉଡ଼ା ମାର୍କ କରିବା ପାଇଁ ସେଇ ଗାରର ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ମାର୍କ କଲି, ମାନେ ଏଠି ଆମର 1 ଇଞ୍ଚ ଟକ୍ସ ଦିଆଯିବ। ତାପରେ ଉପର 4.5 ଇଞ୍ଚରୁ ତଳ ହାଫ୍ ଇଞ୍ଚକୁ ଲଗେଇକି ସ୍ଲାଣ୍ଟରେ ଦୁଇ ସାଇଡ଼୍ରେ ଗାର ଦେଇକି ଟକ୍ସ ମାର୍କ କଲି। ଏବେ ସେକେଣ୍ଡ ମେଥଡ଼ ଦେଖିବା। ଉପରେ ଆମର ସୋଲ୍ଡର କେତେ ଅଛି ତାହା ଏବେ ମାପି ନେଉଛି। ମାପିବା ପରେ ସୋଲ୍ଡର ସେଇ ସେଣ୍ଟରରେ ଗୋଟେ ଚିହ୍ନ ଦେଲି। ସେଇ ସେଣ୍ଟର ପଏଣ୍ଟରୁ ଏଭଳି ତଳ ଯାଏଁ ସିଧାରେ ଫୋଲ୍ଡ କରନ୍ତୁ। ତାପରେ ତଳେ ଯେଉଁଠି ଫୋଲ୍ଡିଂ ପଏଣ୍ଟ ହେଲା, ସେଠି ମାର୍କ କରନ୍ତୁ ଟକ୍ସ ପାଇଁ। ଦେଖନ୍ତୁ, ଏଠି ଆମର ସେମିତି କଲେ ପୂର୍ବ ଟକ୍ସ ପଏଣ୍ଟ 4.5 ଇଞ୍ଚରେ ହିଁ ସେଣ୍ଟର ଫୋଲ୍ଡିଂ ରହିଲା। ଏମିତି ଆପଣ ଟକ୍ସ ଚଉଡ଼ା ବାହାର କରିପାରିବେ। ଏବେ ସୂତ୍ରରେ ଦେଖିବା କେମିତି ଟକ୍ସ ଚଉଡ଼ା ବାହାର କରିବେ। ଏହାର ଫର୍ମୁଲା ହେଲା, ଯାହା ବି ଚେଷ୍ଟ ଅଛି ତାକୁ 10ରେ ଡିଭାଇଡ଼ କଲା ପରେ ହାଫ୍ ଇଞ୍ଚ ଆଡ଼୍ କରିଦେବେ, ତାହା ହିଁ ହେବ ଟକ୍ସ ଚଉଡ଼ା ଆମର। 40 ଇଞ୍ଚର 10th part 4 ଇଞ୍ଚରେ ଏବେ ହାଫ୍ ଇଞ୍ଚ ପ୍ଲସ୍ କଲେ ଆମର ସେମ୍ 4.5 ଇଞ୍ଚ ଟକ୍ସ ଚଉଡ଼ା ବାହାରିଲା। ଆଉ ଯେଉଁ ମେଥଡ଼ ଆପଣଙ୍କୁ ଇଜି ଲାଗିବ, ସେହି ଅନୁସାରେ ଆପଣ ଟକ୍ସ ଚଉଡ଼ା ବାହାର କରନ୍ତୁ। ଏବେ ଦେଖିବା ଟକ୍ସ ଚଉଡ଼ା ଠିକ୍ରେ ନଦେଲେ ପ୍ରୋବ୍ଲେମ୍ କେଉଁଠି କେମିତି କ'ଣ ଆସେ ଓ ତାହା କେମିତି ଠିକ୍ କରିବା। ଏଠି ମୁଁ ଆରପଟେ ଟକ୍ସ ଚଉଡ଼ା ମାର୍କ କରିଦେଉଛି। ଗୋଟିଏ ବ୍ଲାଉଜର ପରଫେକ୍ଟ ଫିଟିଂ ପଛରେ ବ୍ୟାକ୍ ସାଇଡ଼୍ର ଟକ୍ସର ବହୁତ ବଡ଼ ହାତ ଅଛି। ବ୍ୟାକ୍ ସାଇଡ଼୍ ଟକ୍ସକୁ ଠିକ୍ ଜାଗାରେ ନ ଦେଲେ ବ୍ଲାଉଜ ପଛପଟେ ସେଣ୍ଟରରେ ଉଠିଲା ଭଳି ଲାଗେ, ମଝିରେ ଫାଙ୍କା ରହେ, ଯେମିତି ଆମେ ପିକ୍ଚରରେ ଦେଖିଥିଲେ। ନହେଲେ କାଖ ସାଇଡ଼୍ରେ କପଡ଼ା ବହୁତ ଜମା ହେଇକି ରହେ ଓ କାନ୍ଧ ବି ଖସେ। ଏଠି ଆମର ଟକ୍ସ ଚଉଡ଼ା ପୁରା ଠିକ୍ରେ ମାର୍କିଂ ହେଇଛି। ଏଭଳି ଟକ୍ସ ସିଲେଇ କଲା ପରେ ଅଣ୍ଟାରେ ଟାଇଟ୍ ହେଇକି ରହିଛି ଓ ମଝିରେ ମଧ୍ୟ ବ୍ଲାଉଜ ଉଠିକି ରହିବନି। ଏମିତି ଥରେ ଥରେ ତରତରରେ ଠିକ୍ସେ ମାର୍କିଂ ନ କରିକି ଟକ୍ସ ଏମିତି ଫିଟିଂ ଲାଇନ୍ ପାଖରେ ସାଇଡ଼୍ରେ ଦେଇଦିଅନ୍ତି। ଏମିତି ଟକ୍ସ ନେବା ଦ୍ୱାରା ଓନ୍ଲି ସାଇଡ଼୍ରେ ଟାଇଟ୍ ଫିଟିଂ ହେବ, ଯାହାଦ୍ୱାରା ବ୍ଲାଉଜ ଟେକି ହେଇକି ରହିବ, ପ୍ଲସ୍ କାନ୍ଧ ଖସିବ ଓ କାଖ ତଳେ କପଡ଼ା ଜମା ହେଇକି ରହିବ। ତେଣୁ ଆପଣ ପ୍ରପରଲି ମାର୍କିଂ କରିକି ଟକ୍ସ ସିଲେଇ କରନ୍ତୁ। ଏବେ ଆପଣ ଚାହିଁଲେ ଫିଟିଂ ସାଇଡ଼୍ରେ ହାଫ୍ ଇଞ୍ଚ ଉପରକୁ ମାର୍କିଂ କରନ୍ତୁ।
ତାପରେ ଟକ୍ସର ମିଡ଼ିଲ୍ ପଏଣ୍ଟରୁ ହାଫ୍ ଇଞ୍ଚକୁ ଲଗେଇକି ଏଭଳି ସ୍ଲାଣ୍ଟରେ ମିଶାନ୍ତୁ। ଏଭଳି କରିବା ଦ୍ୱାରା ମଧ୍ୟ ବ୍ଲାଉଜ୍ ଟେକି ହେବା ପ୍ରୋବ୍ଲେମ୍ କିଛିଟା କମ୍ ହେଇଯିବ। ତାପରେ ଏଭଳି ଟକ୍ସର ତଳୁ ହାଫ୍ ଇଞ୍ଚ ପଏଣ୍ଟକୁ ପଏଣ୍ଟ ମିଶାଇକି ଧରନ୍ତୁ ଓ ଉପର ପଏଣ୍ଟକୁ ମଧ୍ୟ ଧରିକି ଷ୍ଟିଚ୍ କରନ୍ତୁ। ପୁରା ତଳୁ ହାଫ୍ ଇଞ୍ଚରୁ ଷ୍ଟାର୍ଟ କରିକି ଉପର ଟକ୍ସ ପଏଣ୍ଟ 1 ଇଞ୍ଚ ତଳକୁ ଏମିତି ସିଧାରେ ରହିଲା ଭଳି ସିଲେଇ କରନ୍ତୁ। ଏଭଳି ସିଲେଇ କରିବା ଦ୍ୱାରା ବ୍ଲାଉଜର ଭଲ ଫିଟିଂ ସହିତ ଫିନିସିଂ ମଧ୍ୟ ଆସିବ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଭିଡ଼ିଓସରେ। ଧନ୍ୟବାଦ।